ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଆଜି ଆମେ MDC ପଢ଼ିବା। କ'ଣ ପଢ଼ିବା ବେଟା? MDC, that is multi disciplinary course. Multi disciplinary course କାହା ପାଇଁ ବେଟା? ନା ତୁମେ ଯେଉଁମାନେ ବେଟା +3 ପଢ଼ୁଛ, ଯାହାର ବେଟା ତୁମର କମ୍ପଲସରି ସବଜେକ୍ଟ MDC ଥିବ ଏବଂ MDCରେ ତୁମେ ଜାଣିଛ ବେଟା, ଯେଉଁ ଦିନଠୁ NEP ଲାଗୁ ହେଲାଣି, ତୁମ କଲେଜରେ ଗୋଟେ ଏକ୍ସଟ୍ରା ସବଜେକ୍ଟ ପଢ଼ା ହେଉଥିବ, that is multi disciplinary course, that is MDC. ବେଟା, ଯେଉଁ ପିଲାଙ୍କର MDC environmental chemistry ଥିବ, ସେମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍। ଇଏ ସର୍ ନ ବେଟା? ତ ଏନଭାଇରନମେଣ୍ଟାଲ କେମିଷ୍ଟ୍ରି ଆମେ କ'ଣ କ'ଣ ପଢ଼ିବା, ଚାଲ ଆମେ ଡେରି ନ କରି ଷ୍ଟାର୍ଟ କରିବା। ଇଏ ସର୍ ନ ବେଟା? ଦେଖ ବେଟା, ତୁମର ଏଇଟା ହେଉଛି ଏନଭାଇରନମେଣ୍ଟାଲ କେମିଷ୍ଟ୍ରିର ଲେକ୍ଚର ନମ୍ବର 38, ଯେଉଁଠିକି ବେଟା ଆମେ କ'ଣ ଦେଖିବା? ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ ଦେଖିବା। କ'ଣ ଦେଖିବା ବେଟା? ଟିକେ ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ ବିଷୟରେ ଆଜି ଆମେ ଆଲୋଚନା କରିବା। ଏ ସର୍ ବେଟା? ତ ଏୟାର କେମିତି ପଲ୍ୟୁଟ୍ ହେଇଥାଏ ତ ଆମେ ଜାଣିଛେ, କିନ୍ତୁ ବେଟା ତାକୁ ଆମେ କେମିତି କଣ୍ଟ୍ରୋଲ କରିବା ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏୟାର ପଲ୍ୟୁସନର କ'ଣ କ'ଣ ଇଫେକ୍ଟ ଅଛି ସେ ବିଷୟରେ ବି ଦେଖିବା, ହଁ ନା ନାହିଁ? ତ ଚାଲ ଆମେ ଡେରି ନ କରି ଷ୍ଟାର୍ଟ କରିବା। ହେଲା? ହଁ, ଦେଖ ବେଟା, ପ୍ରଥମ କଥା ହେଉଛି ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ। ପ୍ରଥମ କଥା ହେଉଛି ଏୟାର ପଲ୍ୟୁସନ୍ କ'ଣ ନା ଦେଖ ଲେଖା ହେଇଛି, when dirty gases, ଖରାପ ବାୟୁ ହେଲା, ଖରାପ ଗ୍ୟାସ୍, ସ୍ମୋକ୍ ଧୂଆଁ and dust mix into air, it became polluted, ଯାହାଦ୍ୱାରା କି ତୁମର ପଲ୍ୟୁସନ୍ ହେବ। This is called as air pollution. ଯେତେବେଳେ ତୁମର ଏୟାରରେ କୌଣସି ପ୍ରକାର ଦୂଷିତ ବାୟୁ କିମ୍ବା ଦୂଷିତ ଗ୍ୟାସ୍ କିମ୍ବା ସ୍ମୋକ୍, ଡଷ୍ଟ ଆଦି ମିଶିଲା ତୁମର ଏୟାରରେ, ତାହେଲେ ଆମେ କହିବା ଯେ ଏୟାରର କ୍ୱାଲିଟି ଚେଞ୍ଜ ହେଇଗଲା। କ୍ୱାଲିଟି ବେଟା ଚେଞ୍ଜ ହେଇଗଲେ ଏୟାର ଆମେ କହିବା ପଲ୍ୟୁଟେଡ୍। ଇଏ ସର୍ ନୋ? ତାକୁ ହିଁ କହନ୍ତି ଏୟାର ପଲ୍ୟୁସନ୍। ଦେଖ ଲେଖା ହେଇଛି, it make the air unclean. ସତ କଥା, ଏଇ ଯେଉଁ ଡଷ୍ଟ ହଉ କିମ୍ବା ସ୍ମୋକ୍ ହଉ କିମ୍ବା ଯେଉଁ ଗ୍ୟାସେସ୍ ହଉ, ଡାର୍ଟି ଗ୍ୟାସେସ୍ ହଉ, ଏମାନେ ଏୟାରଟାକୁ ଅନକ୍ଲିନ୍ କରିଦେଲେ, ତା ଅର୍ଥ ଅପରିଷ୍କାର କରିଦେଲେ ଏବଂ ଅନହେଲ୍ଦି, ଯେଉଁଟାକି ତୁମେ ପ୍ରପରଲି ତାକୁ ନିଶ୍ୱାସ ପ୍ରଶ୍ୱାସ ନେଲା ମାନେ ତୁମକୁ ରୋଗ ହେବ, ଅନହେଲ୍ଦି କରିଦେଲେ। ଟୁ ବ୍ରିଥ୍, ନିଶ୍ୱାସ ନେବା ପାଇଁ, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବେଟା ଆମକୁ କ'ଣ ଅନହେଲ୍ଦି କରିଦେଲେ, ହଁ ନା ନାହିଁ? ଏୟାର ପଲ୍ୟୁସନଟାକୁ ଆମେ କହୁଛେ। ବେଟା, କି କି ଇଫେକ୍ଟ ଅଛି ଏୟାର ପଲ୍ୟୁସନର ତମେ ଜାଣିଛ ବେଟା, ତଥାପି ଦେଖ ଲେଖିଦେଇଛି। ଇଫେକ୍ଟ ଅଫ୍ ଏୟାର ପଲ୍ୟୁସନ, କ'ଣ କ'ଣ ଇଫେକ୍ଟ ଅଛି ଦେଖ। Air pollution can cause, air pollution କ'ଣ କଜ୍ କରେ ବେଟା? ବ୍ରିଦିଂ ପ୍ରୋବ୍ଲେମ୍। ତମେ ଜାଣିଛ, ଏୟାର ଯଦି ପଲ୍ୟୁଟେଡ୍ ହେଇଗଲା, ତମେ ନିଶ୍ୱାସ ପ୍ରଶ୍ୱାସ ଭଲସେ ନେଇପାରିବନି, ତମେ ପ୍ରପରଲି ବ୍ରିଦିଂ କରିପାରିବନି, ଇନ୍ସପିରେସନ୍ ଏକ୍ସପିରେସନ୍ କରିପାରିବନି, ହଁ ନା ନାହିଁ? ସେଇ କଥା ସେ କହୁଛି। ବ୍ରିଦିଂ ପ୍ରୋବ୍ଲେମ୍, ଯାହାଦ୍ୱାରା କି ତମକୁ ବିଭିନ୍ନ ପ୍ରକାର ରୋଗ ମାଡ଼ିଯିବ, that is asthma ହେବ, କଫ୍ ହେବ, ଥଣ୍ଡା, କାଶ, ଛିଙ୍କ ଏସବୁ ଜିନିଷ ହେବ, ହେଲା। Harm to plants and tree, ତମର ଗଛକୁ ଏବଂ କ'ଣ ଛୋଟ ଛୋଟ ଯେଉଁ ପ୍ଲାଣ୍ଟସ୍ ରହିଲେ ତାକୁ ମଧ୍ୟ ସେ କ'ଣ କରେ? ହାର୍ମ କରେ। ଡ୍ୟାମେଜ୍ ଟୁ ବିଲ୍ଡିଂ, ବିଲ୍ଡିଂସ୍ ମଧ୍ୟ ଡ୍ୟାମେଜ୍ କରେ। କେମିତି? କାରଣ ତମେ ଜାଣିଛ, ଏୟାର ପଲ୍ୟୁସନ୍ ହେଲେ, ଏୟାର ପଲ୍ୟୁଟେଡ୍ ହେଲେ ତମର ଏସିଡ୍ ରେନ୍ ହେବାର ଚାନ୍ସ ଅଛି। କହିଥିଲି ପ୍ରିଭିୟସ୍ ଲେକ୍ଚରରେ ବି, ଏସିଡ୍ ରେନ୍ ବିଷୟରେ ପଢ଼େଇଥିଲି, ହଁ ନା ନାହିଁ? ତ ଏୟାର ପଲ୍ୟୁସନ୍ ହେଲେ ଏସିଡ୍ ରେନ୍ ହେବ, ଯେଉଁଥିପାଇଁ ବିଲ୍ଡିଂ ଡ୍ୟାମେଜ୍ ହେବ, ତମର ବିଭିନ୍ନ ପ୍ରକାର ସବୁ ଯେଉଁ ସବୁ ଘର, କୋଠା, ବାଡ଼ି ସବୁ ନଷ୍ଟ ହେବ। Harm to animal and birds, ଏମାନେ ମଧ୍ୟ ପଶୁମାନଙ୍କୁ ଏବଂ ପକ୍ଷୀମାନଙ୍କୁ ମଧ୍ୟ ହାର୍ମ ପହଞ୍ଚାନ୍ତି ଏୟାର ପଲ୍ୟୁସନ୍ ହେଲେ, ହଁ ନା ନାଇଁ? କେବଳ ଯେ ତମେ ଖାଲି ଅସୁବିଧାର ଶିକାର ହେବ ତାହା ନୁହେଁ, ଏମାନେ ମଧ୍ୟ ଶିକାର ହେବେ, ଆନିମଲ୍ସ ଆଉ ବାର୍ଡସ୍ ମଧ୍ୟ ଶିକାର ହେବେ। ଗ୍ଲୋବାଲ ୱାର୍ମିଂ କଜ୍ କରେ। ତମେ ଜାଣିଛ, ଏୟାର ପଲ୍ୟୁସନ୍ ହେଲେ ବେଟା ଗ୍ଲୋବାଲ ୱାର୍ମିଂ ହେବ, ଯାହାଦ୍ୱାରା କି ବେଟା କ୍ଲାଇମେଟ୍ ଚେଞ୍ଜ ହେଇଯିବ। କ'ଣ ଚେଞ୍ଜ ହେଇଯିବ ବେଟା? କ୍ଲାଇମେଟ୍ ଚେଞ୍ଜ ହେଇଯିବ। କ୍ଲିୟର ନା କ୍ଲିୟର ନୁହେଁ? ତ ଆମେ ଜାଣିଦେଲେ, ଇଫେକ୍ଟ ଅଫ୍ ଏୟାର ପଲ୍ୟୁସନ୍ ଦେଖିଦେଲେ। ତାପରେ ବେଟା ଆମେ ଦେଖିବା କ'ଣ ନା how we control air pollution. ତମେ କେମିତି ଏୟାର ପଲ୍ୟୁସନଟାକୁ କଣ୍ଟ୍ରୋଲ କରିପାରିବ, କେମିତି ତମେ ଏୟାରଟାକୁ ମାନେ ଇମ୍ପିଓର ଅଛି ତାକୁ ତମେ ପିଓର କରିପାରିବ, ସେ ବିଷୟରେ ଦେଖିବା। ପ୍ରଥମ କଥା ହେଉଛି ୟୁଜ୍ କ୍ଲିନ୍ ଫୁଏଲ୍। ସେ କହୁଛି ତୁମେ କ'ଣ କହିଲ? କ୍ଲିନ୍ ଫୁଏଲ୍ ୟୁଜ୍ କର। ତା ଅର୍ଥ ସେ କହୁଛି ତମେ ଯେଉଁ ଫୁଏଲ୍ ୟୁଜ୍ କରୁଛ, ଦେଖ ଲେଖା ହେଇଛି ଏଇ ଜାଗାରେ, ତମେ ଜାଣିପାରିବ ବି, ୟୁଜ୍ CNG। କ'ଣ ୟୁଜ୍ କର? CNG use କର। ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ ତମେ ଯାଉଛ ବ୍ୟାଟେରୀ ଗାଡ଼ି, ଏକୁ ୟୁଜ୍ କର। ଅର୍ ସୋଲାର ଏନର୍ଜି, ସୋଲାର ଏନର୍ଜି ଚାଲୁଥିବା ଗାଡ଼ି ତାକୁ ୟୁଜ୍ କର। ଆରେ ହଁ ନା ନାହିଁ? ଏଇସବୁ ଜିନିଷ ୟୁଜ୍ କଲେ ବେଟା କ'ଣ ହେବ? ତୁମର ଏୟାର ଆଉ ପଲ୍ୟୁଟେଡ୍ ହେବନି। କିନ୍ତୁ ବେଟା ଦେଖୁନ, ପେଟ୍ରୋଲ ହଉ, ଆମର ଡିଜେଲ ହଉ, ତାକୁ ବେଟା ୟୁଜ୍ କଲେ କ'ଣ ହେବ ତମର ନା ଏୟାର ପଲ୍ୟୁସନର ମାତ୍ରା ତା ଦେହରେ ଅଧିକ, ହଁ ନା ନାହିଁ? ବହୁତ ଗୁଡ଼ିଏ ହାର୍ମଫୁଲ୍ ଗ୍ୟାସ୍ ମଧ୍ୟ ରିଲିଜ୍ ହୁଏ ପେଟ୍ରୋଲିୟମ ଆଉ ଡିଜେଲର କ'ଣ ବର୍ଣ୍ଣିଂରେ। ଇଏ ସର୍ ନୋ ବେଟା? ତ ତା ବଦଳରେ ଆମେ କ୍ଲିନ୍ ଫୁଏଲ୍ ୟୁଜ୍ କରିବା, that is CNG ହଉ, ଇଲେକ୍ଟ୍ରିକ୍ ଭେହିକିଲ୍ ହଉ କିମ୍ବା ସୋଲାର ଏନର୍ଜିରେ ଚାଲୁଥିବା କୌଣସି ଭେହିକିଲ୍, ତାକୁ ତୁମେ ୟୁଜ୍ କରିପାରିବ। ଆଉ ଦେଖ ଲେଖା ହେଇଛି, avoid burning of coal and wood. କାଠ ଜଳାଇବାକୁ ଆଭଏଡ୍ କର ଏବଂ କୋଲ୍, କୋଇଲାକୁ ମଧ୍ୟ ଜଳାଇବାକୁ ଆଭଏଡ୍ କର, କାରଣ କୋଇଲା ଜଳିଲେ ମଧ୍ୟ ବିଷାକ୍ତ ଗ୍ୟାସ୍ ରିଲିଜ୍ ହୁଏ। ଇଏ ସର୍ ନୋ ବେଟା? ତ ଏଇଟାକୁ ଧ୍ୟାନ ଦେବା, ୟୁଜ୍ କ୍ଲିନ୍ ଫୁଏଲ୍। ଏଇ ମେଥଡ଼ରେ ମଧ୍ୟ ଆମେ କ'ଣ କରିପାରିବା? ଏୟାରର ପଲ୍ୟୁସନଟାକୁ କଣ୍ଟ୍ରୋଲ କରିପାରିବା। ସେକେଣ୍ଡ ବେଟା ଦେଖ, ୟୁଜ୍ ପବ୍ଲିକ୍ ଟ୍ରାନ୍ସପୋର୍ଟ। ବେଟା, ପବ୍ଲିକ୍ ଟ୍ରାନ୍ସପୋର୍ଟ କହିଲେ ବସ୍।
ବସ୍ ବୁଝାଏ, ଆଉ ବଡ଼ ବଡ଼ ଗାଡ଼ି ଯେଉଁଥିରେ କି ବହୁତ ଲୋକ ଏକାଥରେ ଟ୍ରାନ୍ସପୋର୍ଟ ହେଇପାରିବେ, ସେଗୁଡ଼ା ୟୁଜ୍ କର। ତମେ ଯେଉଁ କ'ଣ କରୁଛ, ଇଣ୍ଡିଭିଜୁଆଲ ଲୋକ ଇଣ୍ଡିଭିଜୁଆଲ ଯେଉଁ ଗାଡ଼ି ୟୁଜ୍ କରୁଛନ୍ତି, ଯାହାଦ୍ୱାରା କି ଧୂଆଁ ବାହାରୁଛି, ସେ ଧୂଆଁ ବେଟା କ'ଣ କରୁଛି? ଏୟାରକୁ ବେଶୀ ପଲ୍ୟୁଟେଡ୍ କରୁଛି। ସେଥିପାଇଁ ସେ କହୁଛି, travel by bus, train, cycle instead of many cars. Many କାର୍ସକୁ use ନ କରିକି ବେଟା ବହୁତ ଗୁଡ଼ିଏ କାର୍ସ ଲୋକ ଯେଉଁ ଯେତେ ଲୋକ, ଯଦି ସବୁତକ ଲୋକ ଗାଡ଼ି ମଟର ୟୁଜ୍ କରିବେ, ତାହେଲେ ବେଟା କ'ଣ ହେବ କହିଲେ ପଲ୍ୟୁସନ୍ ମାତ୍ରା ବଢ଼ିଯିବ। ଆମେ ଚାହେଁ ତାକୁ କମିବାକୁ। କମିବାକୁ କେମିତି କରିବା ନା ଆମେ ବସ୍ ୟୁଜ୍ କରିବା, ଟ୍ରେନ୍ ୟୁଜ୍ କରିବା, ଯାହାଦ୍ୱାରା କି ମାନେ ଗୋଟିଏ ଗାଡ଼ିରେ ମାନେ ଗୁଡ଼ାଏ ଲୋକ ଯେମିତି ଯାଇପାରୁଥିବେ, ହଁ ନା ନାହିଁ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଦେଖ ଲେଖା ହେଇଛି plant more tree. Plant more tree ମାନେ ତମେ ଟ୍ରି ଗଛ ଲଗାଅ, ବହୁତ ଗୁଡ଼ିଏ ଗଛ ଲଗାଅ। ବହୁତ ଗୁଡ଼ିଏ ଗଛ ଲଗାଇଲେ କ'ଣ ହେବ କହିଲେ ତମର ଏୟାର କ୍ଲିନ୍ ହେବ। କାହିଁକି? ତମେ ଜାଣିଛ ଗଛ ଆଲୋକ ଶୋଷଣ କରେ, ଆଲୋକ ଶୋଷଣ ଅକ୍ସିଜେନ୍ ରିଲିଜ୍ କରେ। ତମେ ଜାଣିଛ ଆଟମୋସ୍ଫିୟର ଯେତେ ଅଧିକ ଅକ୍ସିଜେନ୍ ରହିବ ସେତେ ଇମ୍ପ୍ୟୁରିଟି କମିବ। କେମିତି ନା ଆଲୋକ ଶୋଷଣରେ CO2 ନେଇଯାଏ କିଏ ବେଟା? ଗଛ ନେଇଯାଏ। କ'ଣ ଛାଡ଼େ ବେଟା? O2 ଛାଡ଼େ। ତ ସେଇଟା ବି ହେଇପାରିବ। ତାହେଲେ ଅଧିକ ଅଧିକ ପ୍ଲାଣ୍ଟ ସବୁ ତମେ କ'ଣ କରିବ? ବୃକ୍ଷରୋପଣ କରିବ, ଯେଉଁଟାକୁ ଆମେ କହୁଛେ ପ୍ଲାଣ୍ଟ ମୋର୍ ଟ୍ରି। ତାପରେ ଗୋଟେ ଲେଖା ହେଇଛି ଫ୍ୟାକ୍ଟ୍ରି ଫିଲ୍ଟର। ତମେ ଜାଣିଛ ବିଭିନ୍ନ ପ୍ରକାର କଳକାରଖାନାରୁ ଯେଉଁ ଧୂଆଁ ବାହାରେ, ସେଟା ବାୟୁମଣ୍ଡଳରେ ମିଶିକି ବାୟୁକୁ ଦୂଷିତ କରାଏ। ଯଦି ଆମେ ଯେଉଁ ଫ୍ୟାକ୍ଟ୍ରିରୁ ଯେଉଁ ଗ୍ୟାସ୍ ବାହାରୁଛି, ତା ପୂର୍ବରୁ ଆମେ ତାକୁ ଫିଲ୍ଟର କରିଦେବା, ତାକୁ ଯଦି ଛାଣିଦେବା, ଆମେ ଛାଣିଲା ପରେ ସେ ଗ୍ୟାସ୍କୁ ଛାଡ଼ିବା, ତାହେଲେ ଆଉ ପ୍ରୋବ୍ଲେମ୍ ହେବ ନାହିଁ। ତ ସେ ସେଇ କଥା କହୁଛି ବିଗ୍ ଚିମିନିଜ୍। ବିଗ୍ ଚିମିନି ଜାଣିଛ, ଯେଉଁଥିରୁ ଆମର ଗ୍ୟାସ୍ ବାହାରେ। Big chimneys must have filter. ବଡ଼ ବଡ଼ ଚିମିନିରୁ ଯେଉଁ ଧୂଆଁ ବାହାରୁଛି, ସେଥିରେ ଆମେ ବେଟା କ'ଣ କରିବା? ଫିଲ୍ଟର ୟୁଜ୍ କରିବା to stop the dirty smoke. ଯେଉଁ ସବୁର ମାନେ ଖରାପ ଧୂଆଁ ଯେଉଁ ବାହାରୁଛି, ତାକୁ ତ ଆମେ କ'ଣ କରିପାରିବା? ଷ୍ଟପ୍ କରିପାରିବା। ତାପରେ ଦେଖ ଲେଖା ହେଇଛି ନୋ ଓପେନ୍ ବର୍ଣ୍ଣିଂ। ତମେ କ'ଣ କରୁଛ? କେଉଁ ଜାଗାରେ ଅଳିଆ ଆବର୍ଜନା ଗଦିଆ ହେଇଛି, ତାକୁ ସାଙ୍ଗେ ସାଙ୍ଗେ ନିଆଁ ଲଗେଇ ଦେଉଛ। ନିଆଁ ଲଗେଇଦେଲେ ବେଟା କ'ଣ ହେବ? ତମର ବାୟୁ ପ୍ରଦୂଷଣ ହେବ। କାହିଁକି? ସେ ଭିତରେ କେଉଁ ଜିନିଷ ଅଛି, କେଉଁଟା ଭଲ, କେଉଁଟା ଖରାପ, କେଉଁଟା ଜଳିଲେ ଠିକ୍ ନୁହଁ। ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ମାନେ ଯଦି ଆମେ ଯେଉଁ ଆମର ଏକ୍ସପାୟାରି ହେଉଛି ଯେଉଁ ମେଡ଼ିସିନ, ତାକୁ ବାହାରେ ପକାଇ ଦେଉଛନ୍ତି। ସେ ମେଡ଼ିସିନ ଯଦି ତମେ ନିଆଁ ଲଗେଇଦେବ ନା, ତାହେଲେ ସେଇଟା ଟୋଟାଲ ଏୟାରକୁ ପଲ୍ୟୁଟେଡ୍ କରିଦେବ। ବେଳ ପାଇଲେ ବହୁତ ଲୋକଙ୍କର ଜୀବନ ବି ନେଇଯିବ। ତ ସେଥିପାଇଁ ଦେଖିକି ହେଲା। ତ don't burn garbage ହେଲା, ଆଉ leaves or plastic in open ପ୍ଲେସ୍ରେ କିମ୍ବା ଖୋଲା ସ୍ଥାନରେ ଏସବୁ ଜିନିଷ କରିବ ନାହିଁ କିମ୍ବା ଜାଳିବନି ତ ତମେ। ଆଉ ଏଇଟା ସବୁ ଜାଳିବନି। ୟା ପାଇଁ କିଛି ପ୍ରତିକାର କରାଯାଇପାରିବ, କିନ୍ତୁ ଏଟା ତମେ ସଡନ୍ ଜାଳିବନି। ମାନେ ତାକୁ କ'ଣ କରିବ? ବାୟୋଡିଗ୍ରେଡେବୁଲ୍, ବାୟୋ ନନ୍ ଡିଗ୍ରେଡେବୁଲ୍କୁ ଅଲଗା କରିବ। ଏସବୁ କାମ କ'ଣ ଆମେ କରୁଛେ? ଡାଇରେକ୍ଟ ଯାଇକି ନିଆଁ ଲଗେଇ ଦେଉଛେ। ଅସୁବିଧା କ'ଣ ହେଉଛି ନା ସେ ଜାଗାରେ ଯେଉଁ ଆମର ଦୂଷିତ ପଦାର୍ଥ ଥିବ, ସେ ସବୁ ଆଟମୋସ୍ଫିୟରକୁ ପଳେଇବ। ଆଟମୋସ୍ଫିୟରକୁ ପଳେଇଲେ ଏୟାର ପୁରା ପଲ୍ୟୁଟେଡ୍ ହେଇଯିବ। ତ ଦେଖିକି ହେଲା ଗଲା, ନୋ ଓପେନ୍ ବର୍ଣ୍ଣିଂ। ତାପରେ ବେଟା ଆମେ ଗଭର୍ଣ୍ଣମେଣ୍ଟ ରୁଲ୍କୁ ମାନିବା ଦରକାର। କ'ଣ ମାନିବା ଦରକାର? Government rule. Government rule କ'ଣ ନା ଫଲୋ ଏୟାର କ୍ୱାଲିଟିର, ତମର ଏୟାରର ନିୟମ ଯେଉଁ ବାହାରିଛି ଆମେ ତାକୁ ମାନିବା। କିଛି ଗାଡ଼ି ମଟର ଦେଖିବ, ଗୋଟେ ପ୍ରପର ସମୟ ପର୍ଯ୍ୟନ୍ତ ତମେ ଚଲେଇବ, ତାପରେ ଆଉ ଚଲେଇବନି, ତାକୁ ମାନିବା ଦରକାର। ଆମର ପଲ୍ୟୁସନ୍ କେତେ ହେଉଛି, ସେଇ ଅନୁସାରେ ଆମେ ତାକୁ ଫିଲ୍ଟର ଚେଞ୍ଜ କରିବା, ହେଲା କି? ଆଉ କେଉଁ ଫୁଏଲଟା ପକେଇଲେ ବେଶୀ ବେଶୀ ଆମର ପଲ୍ୟୁସନ୍ ହେବନି, ସେ ବିଷୟରେ ମଧ୍ୟ ଚିନ୍ତା କରିବା। ସେଇଭଳିଆ ଆମେ ଗାଡ଼ି ଫାଡ଼ି ସବୁ କିଣିବା। ସେ କହୁଛି follow air quality law to control pollution. ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ରୁଲ୍ କରିଛି ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ, ତାକୁ ଆମେ ମାନିବାକୁ ପଡ଼ିବ। ଯଦି ନ ମାନିବା, ତାହେଲେ ଏୟାର ପଲ୍ୟୁସନ୍ ବଢ଼ି ବଢ଼ିଯିବ ଏବଂ ତୁମ ସମାଜ ପାଇଁ କ୍ଷତିକାରକ ଏବଂ ତୁମର ହ୍ୟୁମାନ୍ ବିଇଙ୍ଗ ପାଇଁ ମଧ୍ୟ କ୍ଷତିକାରକ ଏବଂ ସମାଜରେ ଯେତେ ସବୁ ପ୍ରାଣୀ ଉଦ୍ଭିଦ ଯାହା ରହିଲେ ସେମାନଙ୍କ ପାଇଁ ମଧ୍ୟ କ୍ଷତିକାରକ, ହଁ ନା ନାହିଁ? ତ ଭାବିଚିନ୍ତିକି ସବୁ ଷ୍ଟେପ୍ ନିଆଯାଉଛି। ଆଉ ଗୋଟେ ଲାଇନ୍ରେ ଆମେ କହିପାରିବା, if air is healthy, we are healthy. If air is healthy, ଯଦି ଏୟାର ଆମର ହେଲ୍ଦି ଥିବ, ତାହେଲେ ଆମେ ମଧ୍ୟ ହେଲ୍ଦି ହେଇଯିବା। ବୁଝିପାରୁଛ ନା ବୁଝିପାରୁନୁ? ନହେଲେ ଆମର କ'ଣ ହେଇଯିବ ନା ପୁରା ଡ୍ୟାମେଜ୍ ହେଇଯିବ, ସିଷ୍ଟମ୍ ପୁରା ଡ୍ୟାମେଜ୍। ବୁଝିପାରୁଛ ନା ନାଇଁ? ଗଲା। ତ ଆଜି ଆମେ ଏୟାର ପଲ୍ୟୁସନର କଣ୍ଟ୍ରୋଲ ଦେଖିଲେ, ହଁ ନା ନାଇଁ ବେଟା? ବେଟା, ତମେ ଜାଣିଛ ରେନ୍ ଅଫ୍ ବାୟୋଲୋଜି ତମକୁ ହେଲ୍ପ କରୁଛି, ସେମିତି ବହୁତ ଗୁଡ଼ିଏ ଚ୍ୟାନେଲ୍ ହେଲ୍ପ କରୁଛନ୍ତି, ଯାହାଙ୍କ ନାଁ ମୁଁ ବାରମ୍ବାର ମଧ୍ୟ କହୁଛି: Smart Study with Subrata, Som Tutorials, Toppers Territory, Odisha Shiksha Sanjog, Odisha Study Hub. ଏମାନଙ୍କ ଚ୍ୟାନେଲକୁ ମଧ୍ୟ ତୁମେ ଫଲୋ କରିକି ପଢ଼ିପାରିବ। ବେଟା, ଏଇ ଲେକ୍ଚରର ନୋଟ୍ ପାଇବା ପାଇଁ ତୁମେ କ'ଣ କର? ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଅ। ସାର୍, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ କେଉଁଠୁ ପାଇବୁ? ନା ତୁମର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ନହେଲେ ବେଟା ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଅଛି। ତୁମେ ଚାହିଁକି ମଧ୍ୟ ଜଏନ୍ କରିପାରିବ ଏବଂ ନୋଟ୍ସକୁ ମଧ୍ୟ ଆରାମସେ ନେଇପାରିବ, ହଁ ନା ନାଇଁ ବେଟା? ତାପରେ ଦେଖ ବେଟା, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ବହୁତ ପିଲାଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ପାରିବ ଏବଂ ସବୁ ପିଲା ମଧ୍ୟ ଏହାର ବେନିଫିଟ୍ସ ନେଇପାରିବେ, ହଁ ନା ନାଇଁ ବେଟା? ନେକ୍ସଟ ଲେକ୍ଚରରେ ଆଉ ଗୋଟେ ଟପିକ୍ ଆଲୋଚନା କରିବା। ରହିଲି ବେଟା, ହଁ।